ରାଜ୍ୟସ୍ତରୀୟ ଷ୍ଟପ ଡାଇରିଆ କ୍ୟାମ୍ପେନ୍ର ଶୁଭାରମ୍ଭ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଷ୍ଟପ ଡାଇରିଆ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଭୁବନରୁ ଆରମ୍ଭ ହୋଇଛି, ଯାହାର ଶୁଭାରମ୍ଭ କରିଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଅବସରରେ ଏକ ଡାଇରିଆ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ କହିଛନ୍ତି, ଡାଇରିଆ ଯାଜପୁର ଜିଲ୍ଲାର ଅଧିକା ସଂଖ୍ୟାରେ ହୋଇଥିଲା। 1200 ପାଖାପାଖି ଲୋକ ଏଥିରେ ଆକ୍ରାନ୍ତ ମଧ୍ୟ ହୋଇଥିଲେ। ସେଥିରୁ 1000ରୁ ଅଧିକା ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ଯାଜପୁରର ପାଖ ଜିଲ୍ଲା ଢେଙ୍କାନାଳର ଭୁବନରେ ଲାଗିଛି ଏହି ଝାଡ଼ାବାନ୍ତି ଏବଂ ଡାଇରିଆ। ଯାଜପୁର ପାଖ ଜିଲ୍ଲା ଭାବରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଲାଗି ରହିଛି ଡାଇରିଆ। ସେଥିପାଇଁ ଏହାର ପ୍ରଭାବରେ କିଛି ମାତ୍ରାରେ ଢେଙ୍କାନାଳ, କେନ୍ଦୁଝର, ଭଦ୍ରକରେ ପଡ଼ିଛି। ସଚେତନତା ରଥ ଗାଁକୁ ଗାଁ, ଘରକୁ ଘର ବୁଲି ସଚେତନତା କରିବା ସହ ORS ଓ ଜିଙ୍କ ଟାବଲେଟ୍ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ପିଇବା ପାଣିର ଉତ୍ସଗୁଡ଼ିକୁ ଡିସ୍ଇନଫେକ୍ସନ୍ କରାଇବା କାମ କରାଯାଉଛି। କେନ୍ଦ୍ରୀୟ ଟିମ୍ ଆସି ରିପୋର୍ଟ ସଂଗ୍ରହ କରିବା, ଫୁଡ୍ ସେଫ୍ଟି ଅଫିସର ଅନୁଧ୍ୟାନ କରୁଛନ୍ତି। ଭୁବନ ମେଡ଼ିକାଲରେ ଆବଶ୍ୟକ ଡାକ୍ତରୀ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାଇରିଆରେ ପୀଡ଼ିତ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେବା ସହ ଉଷୁମ ଖାଦ୍ୟ ଖାଇବା, ପରିଷ୍କାର ପରିଚ୍ଛନ୍ନ ରହିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସରକାର ଡାଇରିଆ ନିରାକରଣ ନେଇ ପୂର୍ଣ୍ଣ ପ୍ରସ୍ତୁତି ରହିଛନ୍ତି। ପବ୍ଲିକ କନଫିଡେନ୍ସ ଓ ସଚେତନତା ମାଧ୍ୟମରେ ଏହାକୁ ରୋକାଯାଇପାରିବ ବୋଲି କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମନ୍ତ୍ରୀ ପ୍ରଥମେ ଡାଇରିଆର ସ୍ଥିତି ସମୀକ୍ଷା କରିଥିଲେ। ହସ୍ପିଟାଲରେ ରୋଗୀଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ମନ୍ତ୍ରୀ। ତା ସହିତ ଡାଇରିଆ ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ଆଗକୁ ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେ ନେଇ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ କଥା ହୋଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ ସହ ଢେଙ୍କାନାଳ ସାଂସଦ ରୁଦ୍ର ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ ଓ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
16 ତାରିଖରୁ, 16 ଜୁନରୁ ଜୁଲାଇ 31 ପର୍ଯ୍ୟନ୍ତ ଏ ଦେଢ଼ ମାସ ବ୍ୟାପୀ ଚାଲିବ। ଏ କାର୍ଯ୍ୟକ୍ରମକୁ ଆଜି ଆମେ ଲଞ୍ଚ କରିଛୁ ଏବଂ ଭୁବନରେ ଯେଉଁ ଡାଇରିଆର ସ୍ଥିତି, ତାକୁ ମଧ୍ୟ ଆଜି ମୁଁ ଗୋଟେ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଥିଲେ, ତା ସହିତ ଆମର ମାନ୍ୟବର ସାଂସଦ, ସମସ୍ତ ବିଧାୟକ, ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ଥିଲେ। ଏଠି ଆମେ ଆଲୋଚନା କରିଛୁ। ଏ ପରିପ୍ରେକ୍ଷୀରେ ଗୋଟିଏ ଜଷ୍ଟ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଡାଇରିଆର ଇସ୍ୟୁ ଯାଜପୁର ଜିଲ୍ଲାରେ ଅଧିକା ସଂଖ୍ୟାରେ ହେଇଥିଲା ଏବଂ ଆମ ପାଖରେ ଯାହା ଡାଟା ଯେ 1200 ଉପରେ ପାଖାପାଖି ଓଡ଼ିଶାର ଯାହା ଡାଟା ଅଛି ହେଇଥିଲା, ସେଥିରୁ 1000ରୁ ଅଧିକା ଲୋକ ସୁସ୍ଥ ହେଇ ଘରକୁ ଫେରିଲେଣି। ଏବଂ ଯେହେତୁ ଯାଜପୁରର ପାଖ ଜିଲ୍ଲା, ଯେହେତୁ ଢେଙ୍କାନାଳ ସୁକିନ୍ଦା ଏରିଆକୁ ଭୁବନଟା ଲାଗିଛି, ତା ସହିତ ଆନନ୍ଦପୁର ସେପଟେ ଲାଗିଛି, ସେପଟେ ଭଦ୍ରକର ଲାଗିଛି ଧାମନଗର ଏରିଆ, ସେପଟେ କେନ୍ଦ୍ରାପଡ଼ାର କିଛି ଜିଲ୍ଲା ଲାଗିଛି। ଏ ଅଞ୍ଚଳରେ ଡାଇରିଆର ପ୍ରଭାବ ଯେହେତୁ ଥିଲା, ଅଛି ମଧ୍ୟ, ତାକୁ ଆମେ ଜନସଚେତନତା ମାଧ୍ୟମରେ ଆଜି ଆପଣ ଗୋଟେ ଭ୍ୟାନ୍ ଜିଲ୍ଲାକୁ ଜିଲ୍ଲା ବୁଲିବ, ଘରକୁ ଘର ଆଶା ଦିଦିମାନେ ଯିବେ, ORS tablet ଦିଆହେବ, ଛୋଟ ଛୁଆଙ୍କୁ ଆମେ ଜିଙ୍କ ଟ୍ୟାବଲେଟ୍ ମଧ୍ୟ ବାଣ୍ଟିଛୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇବା ଏବଂ ବିଶେଷ କରି ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ା ଅଛି ତାକୁ ଡିସଇନଫେକ୍ସନ୍ କରାଇବା ସେ ପ୍ରୋଗ୍ରାମ। ଅନ୍ୟଟି ହେଲା ଯେ ଯେଉଁମାନଙ୍କର ଏଠି ତ ସେମିତି ସିରିୟସ୍ ଇସ୍ୟୁ ନାହିଁ, କିନ୍ତୁ ଆମେ preventive is more important than cure, ତ ପ୍ରିଭେଣ୍ଟିଭ୍ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଏ ଅଞ୍ଚଳର ଏଠି ଆମେ ତା'ର ସମୀକ୍ଷା କରିଥିଲୁ।
କ'ଣ କେଉଁ କାରଣ ପାଇଁ ସାର୍ ହୋଇଥିବା ଅନୁମାନ କରାଯାଉଛି?
ଆପଣ ଦେଖନ୍ତୁ, ଆମର କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଏବଂ ତାଙ୍କର ଫୁଡ଼୍ ସେଫ୍ଟି ଅଫିସର ସମସ୍ତଙ୍କର ଅନୁଧ୍ୟାନ ଚାଲିଛି। ତ ନିଶ୍ଚିତ ଭାବରେ ଡାଇରିଆ ଗୋଟେ ଜଳଜନିତ ହେଇଥାଏ, କିନ୍ତୁ ଆମେ ସେଭଳିଆ ସାମ୍ପୁଲ୍ ଏଠି ଅବଶ୍ୟ ଭୁବନ ଏରିଆରେ ମିଳିନାହିଁ, କିନ୍ତୁ ନର୍ମାଲ୍ ଯେହେତୁ ସିଜନାଲ୍ ଡାଇରିଆର ସିମ୍ପଟମ୍ ଅଛି, ତ ଜନସଚେତନତା ମାଧ୍ୟମରେ ଏହାକୁ କଣ୍ଟ୍ରୋଲ କରାଯାଇପାରିବ।
ସାର୍, ଭୁବନରେ ଡାକ୍ତର ମଧ୍ୟ ନାହାନ୍ତି ଆବଶ୍ୟକ ଅନୁସାରେ, ତ ତାକୁ ଫୁଲଫିଲ୍ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ମୁଁ ଶତ୍ରୁଘ୍ନ ଭାଇ, ଆମର ଯିଏ ଏଠିକାର ବିଧାୟକ ଅଛନ୍ତି, ସେ ବାରମ୍ବାର ଏ କଥା ବିଧାନସଭାରେ ମଧ୍ୟ ଉଠେଇଛନ୍ତି ଏବଂ ଭୁବନରେ ଆବଶ୍ୟକ ଡକ୍ଟରର ଅଭାବ ନିଶ୍ଚିତ ଭାବରେ ଅଛନ୍ତି, ତାକୁ ଏ ସରକାର ପୂରଣ କରିବ। ଏବଂ ବିଗତ ଦିନରେ ଆମେ 5600 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଏବେ ପରୀକ୍ଷା ସରିଛି। ମାସେ 2 ମାସ ଭିତରେ ଡକ୍ଟର ସ୍ପେଶାଲିଷ୍ଟ ସବୁ ଆସିବେ।
ସାର୍, ଗୋଟିଏ ଜିଲ୍ଲାରୁ ଗୋଟିଏ ଜିଲ୍ଲାକୁ ଡାଇରିଆ ବ୍ୟାପିବାରେ ଲାଗିଛି, ତାପରେ କେମିତି କ'ଣ ପ୍ରସ୍ତୁତି ଅଛି ଆଉ ସାରା ରାଜ୍ୟରେ କେତେ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ସରକାରୀ ଆକଳନରେ ଚିହ୍ନଟ ହେଲେଣି?
ଆପଣ ଦେଖନ୍ତୁ, ଏଇ ଡାଇରିଆକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଛି, ତାଙ୍କର ପରାମର୍ଶ କ୍ରମେ ଆମେ ତିନିଟା ଜିନିଷ ଦିଗ ପ୍ରତି ଧ୍ୟାନ ଦେଇଛୁ। ପ୍ରଥମ ତ ହେଲା ଯେ ସଚେତନ କରାଇବା, ଡାଇରିଆର ଯେଉଁ ଗରମ ପାଣି ଫୁଟେଇକି ପିଇବେ, ତାପରେ ଝାଡ଼ା ହେଲା ମାତ୍ରେ ଡକ୍ଟରଙ୍କ ପରାମର୍ଶ ନେବେ। ଏବଂ ଦ୍ୱିତୀୟ କଥା ହେଲା ଏଇ ଚେନ୍କୁ ବ୍ରେକ୍ କରିବା। ଏ ଚେନ୍କୁ କେମିତି ବ୍ରେକ୍ କରାହେବ? ଆମେ ଯେଉଁଠି ବେଶୀ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଯାଜପୁରରେ, ଆମେ ଗୋଟେ ମେପିଂ କରିଛୁ, ଯାହା ଘରେ ଡାଇରିଆ ଡେଥ୍ ହେଇଥିଲା କିମ୍ବା ଯାହା ଘରେ ଡାଇରିଆ ହେଇଛି, ଏବଂ ତାଙ୍କୁ ପ୍ରତିଷେଧକ ଆଣ୍ଟିବାୟୋଟିକ୍ ଦେବାର ବ୍ୟବସ୍ଥା କରାହେଇଛି। ଏବଂ ତା ସହିତ ଗୋଟେ ସମନ୍ୱୟ ରଖିକିରି, କୋଅର୍ଡ଼ିନେସନ୍ କରିକିରି ଆମେ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହେଉ କି ଲେଜିସ୍ଲେଟିଭ୍ ହେଉ, ସାଧାରଣ ମାନ୍ୟବର ସାଂସଦ ହୁଅନ୍ତୁ କି ଆମର ବିଧାୟକମାନେ ହୁଅନ୍ତୁ, ମିଳିମିଶି ଏହାକୁ କେମିତି ନିରାକରଣ କରିବା ଆଉ ଫେକ୍ ନ୍ୟୁଜ୍ ବିଶେଷ କରି ନ ଦେଇକି ଲୋକଙ୍କୁ ସଚେତନ କରାଇବା, ତାର ବ୍ୟବସ୍ଥା କରାହେଉଛି। ଏବଂ ସରକାର ଲୋକମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ସରକାର ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଗୋଟିଏ ଝାଡ଼ା ହେଲା ମାତ୍ରେ ଆସନ୍ତୁ, ଆମେ ଟ୍ରିଟମେଣ୍ଟ କରିବା ପାଇଁ ପ୍ରସ୍ତୁତ ଅଛି। ଏଇ ପବ୍ଲିକ୍ କନଫିଡେନ୍ସ ମାଧ୍ୟମରେ, ସଚେତନତା ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଆମେ।